ମୁଁ ଚାହୁଁଛି କେମିତି ମୋ ସ୍ତ୍ରୀ ମୀରା ମୋ ପାଖକୁ ଫେରି ଆସୁ, ଏତିକି। କାହିଁକି ମୋ ସ୍ତ୍ରୀ 4 ମାସ ପ୍ରେଗନେଣ୍ଟ ଥିଲା। ମୋ ସ୍ତ୍ରୀ 4 ମାସ ପ୍ରେଗନେଣ୍ଟ ଥିଲା, ବର୍ତ୍ତମାନ 6 ମାସ ଚାଲୁଥିବ, 2 ମାସ ହେଉ। ଭଲରେ ଅଛି କି କ'ଣ ଅଛି, ମୋର ଏତିକି ଅନୁରୋଧ, ମୀରା ତୁ ଯେଉଁଠି ଅଛୁ ଭଲରେ ମୋ ପାଖକୁ ଫେରିଆ। ତୋତେ ଏତିକି, ମୀରା ତୁ ଫେରିଆ, ମୋର ଆଉ କିଛି ଦରକାର।
30 ଲକ୍ଷ ଟଙ୍କା, ସୁନା ଅଳଙ୍କାର ସହ ସ୍ତ୍ରୀକୁ ଉଠାଇ ନେଲା ପ୍ରେମିକ। ରାତି ଅଧରେ ସ୍ୱାମୀ ସ୍ତ୍ରୀ ଶୋଇଥିବା ବେଳେ ସ୍ତ୍ରୀ ମୀରାକୁ ଉଠାଇ ନେବା ସହ ଘରେ କଳାକନା ବୁଲାଇଦେଲା ପ୍ରେମିକ ପ୍ରବଣ। ବାହାର ପଟୁ କବାଟ ଦେଇ ମାରିଲା ଚମ୍ପଟ, ଯାହାକୁ ନେଇ ଏବେ ସ୍ତ୍ରୀ ଅପହରଣ ହୋଇଥିବାର ଅଭିଯୋଗ କରିଛନ୍ତି ସ୍ୱାମୀ। ଆଉ ଆଖିରେ ଲୁହ ନେଇ ଆକୁଳ ନିବେଦନ କରିଛନ୍ତି, ମୀରା ତୁ ଫେରିଆ, ତୁ ଯୋଉଠି ଅଛୁ ଫେରିଆ, ତତେ ମୁଁ ଏବେ ବି ଗ୍ରହଣ କରିବି।
ତୋତେ ଏତିକି, ମୀରା ତୁ ଫେରିଆ, ମୋର ଆଉ କିଛି ଦରକାର। ମୁଁ ବହୁତ ତାକୁ ଭଲ ପାଉଥିଲି, ସିଏ ବି ମୋତେ ଭଲ ପାଉଥିଲା। ଆମର ଲଭ୍ ମ୍ୟାରେଜ୍ ଥିଲା। ମୁଁ ଏତିକି ତାକୁ ଅନୁରୋଧ କରୁଛି ଆପଣମାନଙ୍କୁ, ମୁଁ ଏତିକି ଚାହୁଁଛି ମୋ ସ୍ତ୍ରୀକି ମୁଁ ତାକୁ ଗ୍ରହଣ କରିବି, ଯେଉଁଠି ଅଛି ଭଲରେ ଫେରି ଆସୁ।
ହଁ ଆଜ୍ଞା, ସ୍ତ୍ରୀଙ୍କ ପେଟରେ ଥିଲା 6 ମାସର ସନ୍ତାନ। ପ୍ରେମ ବିବାହ ବି ହୋଇଥିଲା, କିନ୍ତୁ ହଠାତ୍ ଘରୁ ସ୍ତ୍ରୀଙ୍କୁ କିଡନାପ୍ ହେବା ଘଟଣା ସହଜରେ ଗ୍ରହଣ କରିପାରୁନାହାନ୍ତି ସ୍ୱାମୀ।
ମୋ ସ୍ତ୍ରୀ 4 ମାସ ପ୍ରେଗନେଣ୍ଟ ଥିଲା, ବର୍ତ୍ତମାନ 6 ମାସ ଚାଲୁଥିବ, 2 ମାସ ହେଉ। ଭଲରେ ଅଛି କି କ'ଣ ଅଛି, ମୋର ଏତିକି ଅନୁରୋଧ, ମୀରା ତୁ ଯେଉଁଠି ଅଛୁ ଭଲରେ ମୋ ପାଖକୁ ଫେରିଆ। ତୋତେ ଏତିକି, ମୀରା ତୁ ଫେରିଆ, ମୋର ଆଉ କିଛି ଦରକାର। ମୁଁ ବହୁତ ତାକୁ ଭଲ ପାଉଥିଲି, ସିଏ ବି ମୋତେ ଭଲ ପାଉଥିଲା।
ତେବେ ଏହି ଘଟଣାଟି ଗତ 2 ମାସ ତଳେ ପିପିଲି ଗାଁ ପଡ଼ାର କାଙ୍ଗୁ ଭଟ୍ଟଙ୍କ ଘରେ ଘଟିଥିବା ବେଳେ ଆଜି ପିପିଲି ଶୁଭ ମଣ୍ଡପଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସ୍ତ୍ରୀ ଫେରି ଆସିବାକୁ କାଙ୍ଗୁ ଅନୁରୋଧ କରିଛନ୍ତି। କାରଣ କାଙ୍ଗୁ ତାଙ୍କ ସ୍ତ୍ରୀଙ୍କୁ ଭଲ ପାଇ ବିବାହ କରିଥିଲେ। ତାଙ୍କ ସ୍ତ୍ରୀ ଏବେ 6 ମାସର ଗର୍ଭବତୀ ଥିବା ବେଳେ ସେ ଏଥିପ୍ରତି ଅତ୍ୟନ୍ତ ବ୍ୟସ୍ତ ହୋଇପଡ଼ିଛନ୍ତି ଏବଂ କାନ୍ଦିକି କହିଛନ୍ତି, ତୁ ଫେରିଆ। ଏପଟେ କାଙ୍ଗୁଙ୍କ ଅଭିଯୋଗ କ୍ରମେ ପିପିଲି ଥାନାରେ ଏକ ନିଖୋଜ ମାମଲା ରୁଜୁ କରାଯାଇ ତଦନ୍ତ ଚଳାଇଛି ପୋଲିସ। ତେବେ ପିପିଲି ନିକଟ ଓରକଳ ଗାଁ ପଡ଼ାସ୍ଥିତ କାଙ୍ଗୁ ଭଟ୍ଟ ବୋଲଗଡ଼ ଅଞ୍ଚଳର ଏକ ଝିଅକୁ ଗତ 2 ବର୍ଷ ହେବ ଭଲ ପାଇ ବିବାହ କରିଥିଲେ। ସବୁକିଛି ଠିକ୍ଠାକ୍ ଚାଲିଥିଲା। ଗତ ମାର୍ଚ୍ଚ ମାସ 30 ତାରିଖ ରାତିରେ ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଅଞ୍ଚଳର ଛବି ମହାନ୍ତି କାଙ୍ଗୁ ଭଟ୍ଟଙ୍କ ସ୍ତ୍ରୀ ସହ ନଗଦ ଜମି ବିକ୍ରିର 30 ଲକ୍ଷ ଟଙ୍କା ଓ ଘରର ସମସ୍ତ ସୁନା ଗହଣାକୁ ନେଇ ପଳାଇ ଯାଇଛି, ଯାହାର ସମସ୍ତ ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ତେବେ ସବୁଆଡ଼େ ଖୋଜ ଖବର ନେବାରେ ସେ ଇନଷ୍ଟାଗ୍ରାମରେ ସମ୍ପର୍କ ରଖିଥିବା ନୟାଗଡ଼ ଇଟାମାଟି ଥାନା ଅଞ୍ଚଳର ଛବି ମହାନ୍ତି ତାଙ୍କ ସ୍ତ୍ରୀଙ୍କୁ ନେଇଥିବା ଜାଣିବାକୁ ପାଇଥିଲେ କାଙ୍ଗୁ। କାରଣ ଏହି ଘଟଣା ପୂର୍ବରୁ ତାଙ୍କ ସ୍ତ୍ରୀ ତାଙ୍କ ବାପ ଘରକୁ ବୁଲିବାକୁ ଯାଇଥିବା ବେଳେ ସେଠାରେ ଛବି ମହାନ୍ତି ଓ ତାଙ୍କ ସାଙ୍ଗମାନଙ୍କ ସହ ମିଶି ବନ୍ଧୁ ମିଳନ ଭୋଜି କରିଥିଲେ। ସେଠାରେ ଛବି ମହାନ୍ତି ତାଙ୍କ ସ୍ତ୍ରୀ ସହ ମୋବାଇଲରେ ଫଟୋ ମଧ୍ୟ ଉଠାଇଥିଲେ ଏବଂ ସେହି ଫଟୋକୁ ଦେଖାଇ ତାଙ୍କ ସ୍ତ୍ରୀକୁ ବାରମ୍ବାର ବ୍ଲାକମେଲ କରିଆସୁଥିବା ନେଇ ସେ ତା ଫୋନ୍ପେରେ ଟ୍ରାଞ୍ଜାକ୍ସନରୁ ଜାଣିବାକୁ ପାଇଥିଲେ। ତେବେ ଏହାକୁ ନେଇ କାଙ୍ଗୁ ପିପିଲି ଥାନାରେ ଅଭିଯୋଗ କରିଥିବା ବେଳେ ବିଭିନ୍ନ ତଥ୍ୟ ପ୍ରମାଣ ଦେଇଥିଲେ ମଧ୍ୟ ପୋଲିସ ଅପରାଧୀ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ସେ ଅଭିଯୋଗ କରିଛନ୍ତି।
ବାଉଁଶିଆପଡ଼ା ବନମାଳୀପୁରର ଛବି ମହାନ୍ତି ଫୋନ୍ ଦ୍ୱାରା ବ୍ଲାକମେଲ୍ କରିକି ମୋ ସ୍ତ୍ରୀଠୁ ମାନେ କିଛି ଟଙ୍କା ଆଗରୁ ପକେଇଛି ଫୋନ୍ପେରେ। ତାପରେ ବ୍ଲାକମେଲ୍ କରିକି ସିଏ ସେଦିନ କିଡ଼ନାପ୍ କରିକି ନେଇଛି ଛବି ମହାନ୍ତି। ଦେଖିଆଇଛି, ସବୁ ଦେଇଛି ଡାଟା, ସେମାନେ ତଥାପି କିଛି କହିଲେନି।
ତେବେ କୌଣସି ନ୍ୟାୟ ନ ପାଇବାରୁ ସେ ପୁରୀ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ ଫେରି ଆସିବାକୁ କାଙ୍ଗୁ ଆଜି ସାମ୍ବାଦିକ ସମ୍ମିଳନୀରେ ଅନୁରୋଧ କରି ଅପହରଣକାରୀ ଛବି ମହାନ୍ତି ଓ ସହଯୋଗୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଉକ୍ତ 30 ଲକ୍ଷ ଟଙ୍କା ସୁନା ଅଳଙ୍କାର ଫେରସ୍ତ ପାଇଁ ଦାବି କରିଛନ୍ତି।
ପିପିଲି ଥାନା ବାଲା କୌଣସି କଥା ମୋର ଶୁଣିଲେନି, ଗ୍ରହଣ ବି ଏପର୍ଯ୍ୟନ୍ତ କିଛି କରିନାହାନ୍ତି, ମୋ ସ୍ପଟ୍ ଉପରକୁ ଯାଇନାହାନ୍ତି, କାର୍ଯ୍ୟ ଅନୁଷ୍ଠାନ ବି କିଛି କରିନାହାନ୍ତି। ଏସ୍ପି ପାଖରେ ଦେଲି ବି, ଏସ୍ପି ବି କୌଣସି ସେମାନେ କହନ୍ତି ଟଙ୍କା ତୁମର କୁଆଡ଼େ ଏତେ ଆଇଲା। ମୁଁ ତ କହୁଛି ମୋ ବାପାର ପ୍ରପର୍ଟି ବିକିଛି, ମୋର ଅଛି ପ୍ରମାଣ ନା ମୋ ପାଖରେ। ଜମି ବିକ୍ରି କରିଥିବା 84 ଡିସମିଲି ମୋ ପାଖରେ ପ୍ରଶ୍ନ ପଣ୍ଡା ଦଇସପାଟଣା ସେମାନେ କିଣିଛନ୍ତି, ମୋର ପାଖରେ ବହୁତ ପ୍ରମାଣ ଅଛି।
ତାଙ୍କର ଲଭ୍ ଆଫେୟାର ବିଫୋର୍ ମ୍ୟାରେଜ୍ ଥିଲା ଛବି ମହାନ୍ତି ବୋଲି ଜଣେ, ଇଟାମାଟି ଥାନା ଅଣ୍ଡରରେ ବାଉଁଶିଆପଡ଼ା ତାଙ୍କ ଘର। ତାଙ୍କ ସାଙ୍ଗରେ ଥିଲା ଆଫେୟାର ଥିଲା। ତାଙ୍କ ସାଙ୍ଗରେ ସେ ଯାଇଛନ୍ତି ବୋଲି ସେଇଟା ଗୋଟେ ଆମେ ପ୍ରିଲିମିନାରୀ ଇନକ୍ୱାରିରୁ ଜାଣିବାକୁ ପାଇଲୁ ଏବଂ ସେମାନଙ୍କୁ ଆମେ ଟ୍ରେସ୍ କରିବା ପାଇଁ ଟ୍ରାଏ କରୁଛୁ। ସେମାନେ ତାଙ୍କ ଘରେ କିମ୍ବା ପାଖାପାଖି ଜାଗାରେ ତାଙ୍କର ସେ ଯେଉଁ ଲୋକେସନ୍ ଯେଉଁଗୁଡ଼ା ଅଛି, ଯେଉଁ ଲୋକେସନ୍ ଗୁଡ଼ା ଆମକୁ ମିଳିଛି, ତାଙ୍କର ପ୍ରୋବାବୁଲ୍ ପ୍ଲେସ୍ ଗୁଡ଼ା ଆମେ ସବୁ ସର୍ଚ୍ଚ କରିଛୁ ଏବଂ ଆମର ଆଗାମୀ ଦିନମାନଙ୍କରେ ତା'ର ସର୍ଚ୍ଚ ଗୁଡ଼ା ଜାରି ରଖିଛୁ। ନିଶ୍ଚିତ ଭାବରେ ଆମେ ଟ୍ରେସ୍ କଲେ ତାଙ୍କ ଫ୍ୟାମିଲିକି ଆମେ ଇଣ୍ଟିମେଟ୍ କରିବୁ।
ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।